କରାଯାଉଛି। ପ୍ରଥମେ ପ୍ରାୟ 2 କୋଟି 45 ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଥିବା ଆମର ଜଗନ୍ନାଥପୁର CSC ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଦ୍ଘାଟିତ କରାଯାଇଛି, ଯାହାଦ୍ୱାରା ସେ ଅଞ୍ଚଳବାସୀ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ତାପରେ ଏଠି ନୂତନ ଗ୍ରାମ୍ୟ ନିର୍ମାଣ ବିଭାଗର ଡିଭିଜନ ଖୋଲିବା ପରେ ନିଜସ୍ୱ ଗୃହ ନଥିଲା। ଆଜି 98 ଲକ୍ଷ ଟଙ୍କା ବିନିଯୋଗରେ ଏକ ନୂତନ ଡିଭିଜନ ଅଫିସକୁ ଉଦ୍ଘାଟନ କରାଯାଇଛି ଏହି ଅଞ୍ଚଳବାସୀଙ୍କ ସେବା ପାଇଁ। ତା ପରବର୍ତ୍ତୀ ସମୟରେ ସାନ ନଈ ଉପରେ ଗୋଟେ ସେତୁ ଉଦ୍ଘାଟନ ହେବ 7 କୋଟି ଟଙ୍କାରେ। ସେ ଅଞ୍ଚଳବାସୀ ଯେଉଁ ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଥିଲା, ଫୁଲପୁଟି ଖଇରା ଝୁମ୍ପୁରା ରୋଡରେ ସେ ସେତୁକୁ ଉଦ୍ଘାଟନ କରାଯିବ, ଲୋକାର୍ପଣ କରାଯିବ। ସେ ଅଞ୍ଚଳବାସୀ ଗମନାଗମନ କ୍ଷେତ୍ରରେ ଯେଉଁ ଅଭାବ ଅସୁବିଧା ଅନୁଭବ କରୁଥିଲେ, ନିଶ୍ଚିତ ଭାବେ ତାହା ଦୂର ହୋଇପାରିବ।
ସାର୍, ମିନି ଷ୍ଟାଡିୟମଟା କ'ଣ ସାର୍?
ସାର୍, ଆଉ ଗୋଟେ
ମିନି ଷ୍ଟାଡିୟମ ପଞ୍ଚାୟତ ରାଜ ବିଭାଗ ତରଫରୁ ତାହା ନିର୍ମାଣ ହେଇଛି, ତାକୁ ମଧ୍ୟ ଆଜି ଉଦ୍ଘାଟିତ କରାଯାଉଛି। ଏବଂ ଏ ଅଞ୍ଚଳର କ୍ରୀଡ଼ାର ବିକାଶ ପାଇଁ, କ୍ରୀଡ଼ା ଭିତ୍ତିଭୂମି ପାଇଁ ତାକୁ ଉତ୍ସର୍ଗୀକରଣ କରାଯିବ।
ସାର୍, ମିନି ଷ୍ଟାଡିୟମଟା ଗୋଟେ ଯୋଉ ଅଧୁରା ହେଇକି ରହିଯାଇଛି, ସେଟା କେମିତି ଆପଣ କୋଉ ପର୍ପଜରେ ଇନାଗୁରେଟ୍ କରୁଛନ୍ତି?
ଟିକେ ଉପରକୁ ଉପରକୁ ଉଠା ଟିକେ, ମୁଣ୍ଡ କଟୁଛି। ହୁଁ।
ମୁଁ ଜାଣିନି, ମୁଁ ସେଠୁ ପହଞ୍ଚିବା ପରେ ତାକୁ ଅନୁଧ୍ୟାନ କରିବି ଏବଂ ଯଦି କିଛି ଅସୁବିଧା ଥାଏ ତାକୁ ସଂଶୋଧନ କରିବା ପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯିବ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, ଆମର ଜିଲ୍ଲାରେ ଟୋଟାଲି 830 ଗାଁକୁ ଏବେ ପର୍ଯ୍ୟନ୍ତ ବି ରାସ୍ତା ସମସ୍ୟା ସମାଧାନ ହେଇନି ସାର୍। ସେ।
ଆପଣ ଜାଣି ଖୁସି ହେବେ, ଗତ ବର୍ଷ ସାରା ରାଜ୍ୟରେ 7000 କିଲୋମିଟର, 7176 କିଲୋମିଟର ରାସ୍ତା ନିର୍ମାଣ କରିକି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଓଡ଼ିଶା ପ୍ରଥମ ସ୍ଥାନ ହାସଲ କରିଛି। ଚଳିତ ବର୍ଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏହି ଯୋଜନାରେ 8000 କିଲୋମିଟର ରାସ୍ତା ନିର୍ମାଣ କରିବା ପାଇଁ ଏବଂ କେବଳ ସ୍ୱତନ୍ତ୍ର ଭାବେ ରାୟଗଡ଼ା ଜିଲ୍ଲାର 260 କୋଟି ଟଙ୍କା ବିନିଯୋଗରେ ପ୍ରାୟ 641 କିଲୋମିଟର ରାସ୍ତାର ଉନ୍ନତିକରଣ କରାଯିବ ଏବଂ 176 ଗାଁକୁ ସବୁଦିନିଆ ରାସ୍ତା ଯୋଗାଇ ଦେବା ପାଇଁ ଚଳିତ ବର୍ଷ ବ୍ୟବସ୍ଥା ହୋଇଛି।
ନାଇଁ, ଯେ 840 କଥା କହୁଛ, 840 ନାହିଁ, ଏଇଟା 400 ଉପରେ। 440 ନାହିଁ, ଏଇଟା ରଙ୍ଗ ଇନଫର୍ମେସନଟା।